ନମସ୍କାର, JS Odia ଆୟୁର୍ବେଦିକ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଗୋଟିଏ ଏମିତି ଗଛର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ମୁଣ୍ଡ ବ୍ୟଥା, ନାକରୁ ରକ୍ତସ୍ରାବ, ଦାନ୍ତ ରୋଗ ବା ମୁଖ ଦୁର୍ଗନ୍ଧ ଓ ଅଂଶୁଘାତ, କୃମି, ରକ୍ତହୀନତା ହେଲେ କେମିତି ଶୀଘ୍ର ଛାଡ଼ିବ ତାହାର ଆୟୁର୍ବେଦିକ ଉପାୟ କହିବି। ତ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଏହି ଗଛର ନାଁ ହେଉଛି ଆମ୍ବ। ଏହାକୁ ହିନ୍ଦୀରେ ଆମ୍ ବୋଲି କୁହାଯାଏ ଓ ଇଂରାଜୀରେ ମ୍ୟାଙ୍ଗୋ ଟ୍ରି ବୋଲି କୁହାଯାଏ। ଏହି ଗଛ ରାସ୍ତାକଡ଼, ବଣ ଜଙ୍ଗଲ ଓ ପଡ଼ିଆରେ ଦେଖାଯାଏ। ଏହି ଗଛର ବୃକ୍ଷର ଉଚ୍ଚତା 50ରୁ 60 ମିଟର, ପତ୍ର 10ରୁ 30 ସେମି ଲମ୍ବା, 2.5ରୁ 7.5 ସେମି ଚଉଡ଼ା, ଅଗ୍ରଭାଗ ମୁନିଆ, ମକଚି ଦେଲେ ସୁଗନ୍ଧିତ ହୁଏ। ମାଘ ଫାଲ୍ଗୁନରେ ବଉଳ ଓ ଗ୍ରୀଷ୍ମରେ ଆମ୍ବ ଫଳ ହୁଏ। ଛାଲି ରକ୍ତପିତ୍ତ ନାଶକ, ପକ୍ୱ ଫଳ ବଳକାରକ, ରକ୍ତବର୍ଦ୍ଧକ, ପୁଷ୍ଟିକର ଓ ମସ୍ତିଷ୍କ ଦୁର୍ବଳତା ନାଶକ। ଏହାର ପ୍ରଧାନ ଗୁଣ କାମ ହେଉଛି। ଏହାର ଔଷଧୀୟ ଉପଯୋଗୀ ଅଂଶ ହେଉଛି ପତ୍ର, ଛାଲି, ଫୁଲ, ଫଳ ଓ କୋଇଲି। ଏବେ ଜାଣିବା, ମୁଣ୍ଡ ବ୍ୟଥା ହେଲେ ଆମ୍ବ କୋଇଲି ଏକଟି ଓ ଏକଟି ହରିଡ଼ାକୁ କ୍ଷୀରରେ ବାଟି କପାଳରେ ଲେପ କରିବ। ନାକରୁ ରକ୍ତସ୍ରାବ ହେଲେ ଆମ୍ବ କୋଇଲି ଚୂର୍ଣ୍ଣ ଶୁଙ୍ଘିବ ଅଥବା ଆମ୍ବ କୋଇଲି ସ୍ୱରସ 2ରୁ 4 ଟୋପା ନାକରେ ପକାଇବ। ଦାନ୍ତ ରୋଗ ବା ମୁଖ ଦୁର୍ଗନ୍ଧ ହେଲେ ଆମ୍ବର ପାଚିଲା ପତ୍ରକୁ ପ୍ରତିଦିନ 10 ମିନିଟ୍ ପର୍ଯ୍ୟନ୍ତ ଚୋବାଇବ। ଅଂଶୁଘାତ ହେଲେ କଞ୍ଚା ଆମ୍ବକୁ ପୋଡ଼ି ଚିନି ଓ ଲୁଣ ମିଶାଇ ସରବତ କରି ବାରମ୍ବାର ପିଇବ। କୃମି ହେଲେ ଆମ୍ବ କୋଇଲି ଚୂର୍ଣ୍ଣ 5 ଗ୍ରାମ ଗରମ ପାଣି ସହିତ ପିଇବାକୁ ଦେବ। ରକ୍ତହୀନତା ହେଲେ ପାଚିଲା ଆମ୍ବ ଚୁସି କରି ଖାଇବା ପରେ କ୍ଷୀର ପିଇବ। ଏହିପରି ଦିନକୁ ଦୁଇଥର କରି ଏକ ମାସ ସେବନ କରିବ। ଅଜୀର୍ଣ୍ଣ ହେଲେ ଆମ୍ବ ବଉଳକୁ ଚା ପରି ଫୁଟାଇ ପିଇବ। ଏହି ଥିଲା ବନ୍ଧୁଗଣ ଆମ୍ବ ଗଛର ଆୟୁର୍ବେଦିକ ଔଷଧୀୟ ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।